ବାପା ଉଠ, ବାପା ଉଠ। କେଉଁଆଡ଼େ ଚାଲିଗଲ ତମେ? କାହିଁକି ଆମକୁ କିଛି କହୁନ? କାହିଁକି ଆଜି ତୁମେ ଆମକୁ କୋଳେଇ ନେଇ ଗେଲ କରୁନ? ମା ବି ଆମ ଉପରେ ରାଗିଛି। ସେ ବି 10 ଦିନ ତଳୁ ଶୋଇପଡ଼ିଛି, ଆଉ ଉଠୁନି ସେ। ବହୁତ ଖୋଜୁଛୁ ତାକୁ, ହେଲେ ଆଉ ମିଳୁନି ସେ। କିଏ ଆମକୁ ଖାଇବାକୁ ଦେବ? କିଏ ଆମର ଅଳି ଅଝଟ ବୁଝିବ? କିଏ ଆମକୁ ପୋଷିବ? ହଁ ଆଜ୍ଞା, ଏ ଦୁଃଖଭରା କାହାଣୀ ହେଉଛି ଭଦ୍ରକ ଜିଲ୍ଲାର ବଣିଆ ପଞ୍ଚାୟତ ପେଡ଼ା ସାହିର। ସ୍ତ୍ରୀ ମୃତ୍ୟୁର 10 ଦିନ ନ ପୂରୁଣୁ ସ୍ୱାମୀଙ୍କର ମୃତ୍ୟୁ ଘଟିଛି। ଗୋଟେ ପଟେ ସ୍ତ୍ରୀଙ୍କ ଦଶାହ କର୍ମ ତ ଅନ୍ୟପଟେ ସ୍ୱାମୀଙ୍କର କୋକେଇ ଉଠୁଛି। ଆଉ ସବୁଦିନ ପାଇଁ ଅନାଥ ହୋଇଗଲେ ଦୁଇ ଛୁଆ। ଏମିତି କୋହଭରା ଘଟଣା ଶୁଣିଲେ ଯେ କେହି ବି ସ୍ତବ୍ଧ ହୋଇଯିବ। ସ୍ତ୍ରୀର ଦଶାହ କରିବାକୁ ଯାଇଥିଲେ, କିନ୍ତୁ ଦଶାହ ତୁଠରେ ସେ ମଧ୍ୟ ଚିରଦିନ ପାଇଁ ନୀରବି ଗଲେ। ନିଜ ପତ୍ନୀଙ୍କ ବିରହ ତାଙ୍କୁ ଦୁନିଆରୁ ଅଲଗା କରିଦେଲା। ତାଙ୍କ ପତ୍ନୀଙ୍କୁ ଝୁରି ଝୁରି ନୀରବି ଗଲେ ଆଜି ଜଣେ ସଚ୍ଚୋଟ ସ୍ୱାମୀ। ଇତିଶ୍ରୀଙ୍କ ମୃତ୍ୟୁ ପରେ ନରହରି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ଦଶାହ କ୍ରିୟାରେ ହଠାତ୍ ତାଙ୍କର ହୃଦଘାତ ହୋଇଥିଲା, ଆଉ ସେ ବି ସବୁଦିନ ପାଇଁ ନୀରବି ଯାଇଥିଲେ। ଆଜି କାନ୍ଦୁଛି ପେଡ଼ାସାହି, ଆଜି କାନ୍ଦୁଛି ନରହରିଙ୍କ ପରିବାର। ଛୁଆ ଦୁଇଟା ନିଜକୁ ସମ୍ଭାଳି ପାରୁନାହାନ୍ତି। ନିଜ ମା ବାପାଙ୍କୁ ଏକା ସମୟରେ ହରାଇ କାନ୍ଦି କାନ୍ଦି ଭୂମିରେ ଗଡ଼ି ପଡ଼ନ୍ତି ସେମାନେ। ନରହରି ଥିଲେ ପେଶାରେ ଜଣେ ଡ୍ରାଇଭର। ଯାହା ଟଙ୍କା ରୋଜଗାର କରୁଥିଲେ, ସେଥିରେ ଘର ଚାଲୁଥିଲା। ଝିଅ ପୁଅଙ୍କ ସମେତ ସ୍ତ୍ରୀଙ୍କ ଚିକିତ୍ସା ପାଇଁ ଯଥାସାଧ୍ୟ ଖର୍ଚ୍ଚ କରୁଥିଲେ ସେ। ହେଲେ ଅଗଷ୍ଟ 24 ଏକ କାଳର ଦିନ ଥିଲା ନରହରିଙ୍କ ପରିବାର ପାଇଁ। ସ୍ତ୍ରୀ ଇତିଶ୍ରୀ ରୋଗାଗ୍ରସ୍ତ ଅବସ୍ଥାରେ ମୃତ୍ୟୁବରଣ କଲେ, ଆଉ ଠିକ୍ 10 ଦିନ ପରେ ସ୍ୱାମୀ ବି ହୃଦଘାତରେ ଦୁନିଆ ଛାଡ଼ିଲେ। ଏବେ ଶେଷରେ ତାଙ୍କର ଦୁଇ ସନ୍ତାନ ନିଜ ବାପା ମାଙ୍କୁ ହରାଇ ଦୁଃଖର ସମୁଦ୍ରରେ ସାହାରା ଖୋଜୁଛନ୍ତି। ସୂଚନା ମୁତାବକ, ପ୍ରାୟ 2 ବର୍ଷ ତଳେ ଇତିଶ୍ରୀ ଟିବି ରୋଗରେ ଆକ୍ରାନ୍ତ ହୋଇଥିଲେ। ଅଗଷ୍ଟ 24ରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ 10 ଦିନ ପରେ ତାଙ୍କ ସ୍ୱାମୀଙ୍କର ବି ମୃତ୍ୟୁ ହୋଇଥିଲା। ଲୋକେ କୁହନ୍ତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆର ପାରିକୁ ଚାଲିଗଲେ ସତ, ହେଲେ ଏପାରିରେ ଥିବା ଦୁଇ ଛୁଆଙ୍କୁ ଦୁଃଖ ଦେଇଗଲେ। ନରହରିଙ୍କ ଶବକୁ କୋକେଇରେ ଶ୍ମଶାନକୁ ନେବା ସମୟରେ ଦୁନିଆକୁ ଭଲସେ ଜାଣିନଥିବା 6 ବର୍ଷର କୁନି ଝିଅ ବାହୁନି ବାହୁନି କାନ୍ଦି କହୁଥାଏ, "ମୋ ବାପାଙ୍କୁ ଫେରାଇ ଦିଅ।" ଆଉ 2 ବର୍ଷର କୁନି ପୁଅ କିଛି ବୁଝୁନଥାଏ, କେବଳ ମା ମା ବୋଲି ଚିତ୍କାର କରୁଥାଏ। "ବାପା, ଆମ ପାଇଁ କ'ଣ ଆଣିଛ? ମା, ଭୋକ ଲାଗିଲାଣି, ଖାଇବାକୁ ଦେ।" ଏ ଦୁଇ ଶବ୍ଦ ସବୁଦିନ ପାଇଁ ହଜିଗଲା ଏ ଦୁହିଁଙ୍କ ମୁହଁରୁ। ଏ ଦୁଇ ଶିଶୁଙ୍କ ପାଇଁ ଭଗବାନ କାହିଁକି ଏତେ ନିଷ୍ଠୁର ହେଲେ? କିଏ ବା ପିଲାମାନଙ୍କ ଦୁଃଖ ବୁଝିବ? ସେମାନଙ୍କୁ ପାଠ ପଢ଼େଇ କିଏ ଠିଆ କରିବ ଏ ସମାଜରେ? ଏପରି ଅନେକ ପ୍ରଶ୍ନ ଆନ୍ଦୋଳିତ କରି ପକାଉଛି ଭଦ୍ରକ ବ୍ଲକ ଅନ୍ତର୍ଗତ ବଣିଆ ପଞ୍ଚାୟତର ପେଢ଼ାସାହି ଗ୍ରାମବାସୀଙ୍କ ମନକୁ।
ମୁଁ ଖାଇବା ପିଇବା ବି ହେଇଯାଇଛି।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।